Hello everyone and welcome back to ପ୍ରଥମାଷ୍ଟମୀ vlog. ତ ଶ୍ରୀଜୁ ଉଠିଲା ପରଠୁ ହିଁ ଷ୍ଟାର୍ଟ କରୁଛି ଆଜିର ଦିନ ଆପଣମାନଙ୍କ ସହ। ଉଠିଲା ପରେ ଶ୍ରୀଜୁ ତ ଟିକେ ବୁଲିବ। ଆଉ ହଁ, ଶ୍ରୀଜୁ ଉଠିଲା ପୂର୍ବରୁ ହିଁ ଆଜି ବହୁତ କାମ ସାରି ଦେଇଥିଲି। ଘର କାମ ସାରି ଗାଧେଇକି ଠାକୁର ପୂଜା ଆଉ ହଳଦୀ ପତ୍ର ପିଠା ବି ଷ୍ଟିମ୍ ପାଇଁ ବସେଇ ଦେଇକି ଆସିଛି ଶ୍ରୀଜୁକୁ ଖରାରେ ବୁଲେଇବାକୁ। ଆଉ ଦେଖ ମୁଁ କେମିତି ବନେଇଥିଲି ପିଠା। ବିରି ଆଉ ଚାଉଳ ସମାନ ସମାନ ଭାଗ ନେଇଥିଲି ବାଟର ପାଇଁ, ଆଉ ନଡ଼ିଆ ଚିନି ସହିତ କ୍ଷୀର ଦେଇକି ଏଇ ପୁରଟା ବନେଇଥିଲି। ତ ହଳଦୀ ପତ୍ରରେ ବାଟର ଟିକେ ଦେଇକି ମଝିରେ ମଝିରେ ପୁର ଆଉ ଇଡ଼ଲି ବନେଇବା ପ୍ଲେଟ୍ ଦେଇକି ହିଁ କଢ଼େଇରେ ଷ୍ଟିମ୍ କରେଇଥିଲି। ଆଉ ଗୋଲକ ସକାଳେ ଯାଇଥିଲେ ଖେଳିବା ପାଇଁ, ଆଉ ସେ ସେଇପଟେ ଯିବେ ମାର୍କେଟ, ତାପରେ ମାର୍କେଟରୁ କଞ୍ଚା ହଳଦୀ ନେଇକି ହିଁ ଏକାଥରେ ଘରକୁ ଫେରିବେ। ତ ଶ୍ରୀଜୁକୁ ବୁଲେଇ ନେଇ ଆସିଲା ପରେ ମୁଁ ତାର ସିଝା ପାଇଁ ପରିବା ସବୁ କାଟି ଦେଉଥିଲି। ଆଜିକାଲି ମୁଁ ଆଉ ଚପିଂ ବୋର୍ଡ଼ରେ କାଟୁନି, ଏମିତି ପନିକିରେ ତଳେ ବସିକି ହିଁ ପରିବା କାଟେ। ଶ୍ରୀଜୁ ତାର ପାଖରେ ବସିକି କଟା ପରିବା ସବୁକୁ ନେଇ ଖେଳିଲା, ଆଉ ମୋର ବି ପରିବା କଟା ହେଇଗଲା। ପିଲାକୁ ନେଇକି ଜଗିକି କେମିତି ସବୁ କାମ କରିବାକୁ ପଡ଼େ, ଏଇ କଳା ସବୁ ମା ଧୀରେ ଧୀରେ ଶିଖିଯାଆନ୍ତି। ଆଉ ମୋ ଭଳିଆ ଯଦି ଏକା ରହୁଛ ତାହେଲେ ଆଉ କ'ଣ କହିବି, ସବୁ ତ ଜାଣିଥିବ। ଆଉ ତ ଆଉ ଏଇଠି ମାର୍କେଟରୁ ସେ ହଳଦୀ ନେଇକି ଆସିଯାଇଥିଲେ, ଶିଳରେ ବଟା ହେଉଥିଲା ହଳଦୀ। ଆଉ ଗୋଲକ ଆଜି କହୁଛନ୍ତି ସବୁ ବର୍ଷ ଅଷ୍ଟମୀ ହୁଏ କିନ୍ତୁ ଏତେ ଖୁସି ଲାଗେନି, ଶ୍ରୀଜୁ ଏ ବର୍ଷ ମୋ ସହିତ ହେଉଛି ବୋଲି ଟିକେ ଅଧିକା ଖୁସି ଲାଗୁଛି। ତ ପୂର୍ବ ବର୍ଷ ଶ୍ରୀଜୁର ଅନ୍ନପ୍ରାଶନ ହେଇନଥିଲା ବୋଲି ସେ ଅଷ୍ଟମୀ ହେଇନଥିଲା, ତେଣୁ ଏ ବର୍ଷ ହେଉଛି। ଆଉ ଆଜି କଞ୍ଚା ହଳଦୀ ବଟାରେ ଘିଅ ମିଶେଇକି ସେଇଟା ଦେହରେ ଲଗା ହେବ, ତାପରେ ଗାଧୁଆ ହେବ। ତ ମୁଁ ଅଳ୍ପ ଟିକେ ହିଁ ଘିଅ ମିଶେଇଥିଲି ଆଉ ଅଲିଭ ଅଏଲ୍ ମିଶେଇ ଦେଇଥିଲି ଗାଧେଇବେ ବୋଲି ମାଖିକି। ଶ୍ରୀଜୁକୁ ହଳଦୀ ଲଗେଇଲା ବେଳେ ହାତରେ ବୋଳି ହେଇକି ହଳଦୀ ଟିକେ ଟିକେ ଯେଉଁ ତଳେ ପଡ଼ିଯାଉଥିଲା ନା, ସେ ଦେଖିକି ପାଦ ଆଉ ତଳେ ରଖୁନଥିଲା କି କୋଳରୁ ଓହ୍ଲଉ ବି ନଥିଲା। ବାସ୍ ଦୁଇ ଜଣଙ୍କର ହଳଦୀ ଲଗେଇ ସାରି ମୁଁ ଶ୍ରୀଜୁକୁ ଗାଧେଇବାକୁ ନେଇଯାଇଥିଲି। ଆଉ ସକାଳ ପୂଜାରେ ହିଁ ମୁଁ ନୂଆ ଲୁଗା ତୁଳସୀ ମାଳ ସବୁ ଲଗେଇ ଦେଇଥିଲି ପୂଜାରେ। ଆଉ ଦୁଇ ଜଣ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିଲା ପରେ କାଠ ପିଢ଼ାରେ ବସିଥିଲେ। ଶ୍ରୀଜୁ ତ ଏକା ବସିବନି, ତ ଗୋଲକ ତାକୁ କୋଳରେ ଧରିକି ହିଁ ବସିଲେ। ଫାଷ୍ଟ ଶ୍ରୀଜୁକୁ ବନ୍ଦାପନା କରିଦେଲି ଚନ୍ଦନ ସିନ୍ଦୁର ଲଗେଇକି, ତାପରେ ଗୋଲକକୁ ବନ୍ଦାପନା କରିଦେଲି। ତାପରେ ଗୋଲକ କହିଲେ ମୁଁ ଟିକେ ଶ୍ରୀଜୁକୁ ବନ୍ଦାପନା କରିବି। ଠାକୁରକୁ ନମସ୍କାର କରିସାରିଲା ପରେ ଫାଷ୍ଟ ଟିକେ ଗୋଲକୁ ପାୟସ ଖୁଆଇ ଦେଇଥିଲି। ଆଉ ଶ୍ରୀଜୁକୁ ଟିକେ ଖୁଆଇ ବୋଲି ଭାବୁଥିଲି, ସେ ଜମା ବି ଖାଇଲାନି। ଆଜି ଶ୍ରୀଜୁକୁ ବି ତାର ବ୍ରେକଫାଷ୍ଟ କରେଇନି, ସେ ମୋ ପାଖରୁ ହିଁ ଯାହା ଖାଲି କ୍ଷୀର ଖାଇକି ଥିଲା। ତ ଫାଷ୍ଟ ତାକୁ ନର୍ମାଲ ଡେଲି ଯାହା ଖାଏ ସେଟା ଖୁଆଇଥିଲି। ଆଉ ଏ ସବୁ କାମ ସରିଲା ବେଳକୁ ହେଇଯାଇଥିଲା ଟାଇମ୍ 12:30। ବହୁତ କିଛି କରି ଭାବିଥିଲି, କିନ୍ତୁ ଟାଇମ୍ ଦେଖିକି ଗୋଟେ ଗୋଟେ କ୍ୟାନସେଲ୍ ହେବା ପାଇଁ ଲାଗିଲା। ତା ଛଡ଼ା ଛୁଆ ବି ଆଜି ତଳେ ରହୁନଥିଲା, କାନ୍ଦ ଚଲେଇଥିଲା, ଖାଲି କୋଳରେ ହିଁ ରହୁଥିଲା। କିଛି ବି କାମ ପାଇଁ ନା ସମୟର ଗୋଟେ ଲାଇନ୍ ଥାଏ, ଆଉ ସେଇ ଲାଇନ୍ଟା ପାରି ହେଇଗଲେ ଭାରି ବ୍ୟସ୍ତ ଲାଗେ, କ'ଣ କରିବି କ'ଣ ନାହିଁ।
ମୋ ମା ବି ବଡ଼ ଝିଅ, ଆଉ ଏଇ ପ୍ରଥମାଷ୍ଟମୀରେ ମୋ ମାମୁଁ ଘରୁ ଲୁଗା ସହିତ ମାଛ, ମିଠା, ପରିବା ସବୁ ଆସେ। ମାଛ, ଫୁଲକୋବି, ଆଳୁ ଝୋଳ ଆଉ ଖୋସଳା ଶାଗ, ଖମ୍ବାଳୁ ପକେଇକି, ପରିବା ପକେଇକି ସବୁ ଗୋଟେ ଚଡ଼ଚଡ଼ି, ଏଇ ଦୁଇଟା ତରକାରୀ ଆଜି ନିହାତି ହୁଏ, ବାକି ଆଉ ଯାହା ବି ହଉ। ତ ମୁଁ ବି ଆଜି ସେଇ ତରକାରୀ ହିଁ ବନେଇଥିଲି, ଖାଲି ମୋର ମାଛ ପଡ଼ିନଥିଲା। ଆଉ ସାଥିରେ ପାମ୍ପଡ଼ ଆଉ ଦହି ପିଆଜର ରାଇତା। ଏତିକି ରୋଷେଇ କରି ଶ୍ରୀଜୁକୁ ତାର ସିଝା ଖୁଆଇ ଆମେ ଖାଇସାରିଲା ବେଳକୁ ଟାଇମ୍ ହେଇଥିଲା 3:30, ମାନେ ଉପରେ ତ ହେଇଥିଲା ବୋଧେ, ତାଠୁ କମ୍ ହେଇନଥିଲା। ସେତେବେଳକୁ ଶ୍ରୀଜୁକୁ ନିଦ ପୁରା ପ୍ରବଳ ଆସିଥିଲା, ସେ ଶୋଇପଡ଼ିଲା। ଏମିତିରେ ମୁଁ ଏଇ ଟାଇମ୍ରେ ସବୁଦିନ ଶ୍ରୀଜୁ ସହିତ ଶୋଇପଡ଼େ, ଆଉ ଆଜି କିନ୍ତୁ ଟିକେ ଅଧିକା ପୁରା ଥକି ଯାଇଥିଲି। ତ ଭାବିଥିଲି ଉପରଓଳି ଟାଇମ୍ ହେବ ତ ସିର୍କି ପାର୍କ ବୁଲିବାକୁ ଯିବି ବୋଲି, କିନ୍ତୁ ଶ୍ରୀଜୁ ବି ରେଷ୍ଟ ଚାହୁଁଥିଲା ଆଉ ଆମେ ବି। ନିଦରୁ ଉଠିକି ଶୁଣିଲୁ ଛୁତିକା ହେଇଯାଇଛି, ତ ସନ୍ଧ୍ୟା ଦିଆ ହେବନି। ଆଉ ରାଧା କୀର୍ତ୍ତନ ହୋମ୍ ଥିଏଟରରେ ବାଜୁଥିଲା, ରୁମ୍ ହିଟର ଲଗେଇକି ଚା ଧରିକି ବସିଗଲୁ। ଆମର ଏଇଠି 5 ଡିଗ୍ରୀ 6 ଡିଗ୍ରୀ ହେଇଯାଇଛି, ଥଣ୍ଡା ଏତେ ହେଇଛି ଯେ କିନ୍ତୁ ଟୋପି କି ସକ୍ସ ଶ୍ରୀଜୁକୁ ପିନ୍ଧେଇ ହେବନି, ପିନ୍ଧେଇଲା ମାତ୍ରେ ଟାଣିକି ଆଗ ଖୋଲିବ ସେ କାନ୍ଦିକି ପୁରା। ତ ତାକୁ ଅଧିକାଂଶ ସମୟ ରୁମ୍ ହିଟର ଚଲେଇକି ହିଁ ରୁମ୍ରେ ହିଁ ରଖାଯାଉଛି। ଆଉ ଶ୍ରୀଜୁର ଏଇଟା ହିଁ ହେଉଛି ଫେଭରେଟ୍ ଟାଇମ୍। ମୁଁ ଆଉ ଗୋଲକ ଦୁଇ ଜଣ ଥିବୁ, ସେ ତାର ଖେଳାଖେଳି ମସ୍ତି ପୁରା ଚଲେଇଥିବ, କିଛି ଖେଳନା ଦରକାର ନାହିଁ, ଏମିତିରେ ଉଠୁଥିବ, ବସୁଥିବ, ପଡ଼ୁଥିବ, ଏମିତି ହେଉଥିବ। ଆଉ ମୁଁ ଲକ୍ଷ୍ୟ କରିଛି ମୋ ସହିତ ଥିଲାବେଳେ ସେ ଏତେ ବଦମାସି ନାହିଁ କି ଟିକେ ଚୁପଚାପ ରୁହେ, ଆଉ କିନ୍ତୁ ଗୋଲକ ଆସିଗଲା ମାତ୍ରେ ସେ ମାନେ ପୁରା ଆକ୍ଟିଭ୍ ହେଇଯାଏ ସିଏ। ତ ଆଜି ଗୋଲକର ନାଇଟ୍ ଡ୍ୟୁଟି ବି ଥିଲା, ଆଉ ଡାଲିଆ ଖେଚୁଡ଼ି ବନେଇକି ଦେଇଥିଲି ତାଙ୍କୁ ଟିଫିନରେ, ଲାଷ୍ଟରେ ଘିଅ ବି ଟିକେ ପକେଇ ଦେଇଥିଲି। ତ ଶ୍ରୀଜୁ ବି ତାର ଛତୁଆ ଖାଇଲା, ଡାଳିମ୍ବ ଜୁସ୍ ସହିତ ରାତିରେ ତାକୁ ଦେଇଥିଲି। ଆଉ ଆଜି ତାକୁ ଏତେ ନିଦ ଆସିଯାଇଥିଲା ଯେ ସେ କାନ୍ଦିବା ପାଇଁ ଲାଗିଲା, ମୁଁ ତାକୁ ଝୁଲେଇବା ପାଇଁ ବସିଗଲି। ତ ଗୋଲକ ତାଙ୍କର ବ୍ୟାଗ୍ ପ୍ୟାକିଂ ଆଜି ନିଜେ ହିଁ କରିଛନ୍ତି ଆଉ ବାହାର ପଟୁ ହିଁ ତାଲା ଦେଇକି ପଳେଇଲେ। ବାସ୍, କିଛି ଏମିତିକା ହିଁ କଟିଲା ଆଜିର ଆମର ଦିନ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ରାଧେ ରାଧେ। ଆଜି ନେଲନି, ପୁଣି ପାର୍କ କେବେ ନେଇକି ଯିବ କୁହ?
ପାର୍କ ଛୁଟି ଦିନ ଦେଖିକି ଗୋଟେ ନବା ଆଉ।
ତାକୁ ଉଠେଇନି ଆଗେ, ସେ କାନ୍ଦ କରିଦବ।
ଧନ ଧନ ମୋ ଲୋକ ନ ଖୋଲିବ, ଛୁଟି ଦିନ ଦେଖିକି ନବା ଗୋଟେ।
ଏ ଶ୍ରୀଜୁ, ଆମର ତ ଉଠିବା ପାଇଁ ଆକ୍ଚୁଆଲି ବିକାଳେ ଜମା ବି ଟାଇମ୍ ହେଉନି। ସବୁଦିନ ଶୋଇଲା ବେଳକୁ 4ଟା ପାଖାପାଖି ହେଇଯାଉଛି, ଘଣ୍ଟେ ତ ଶୋଇକି ଉଠିଲା ବେଳକୁ 5ଟା ହେଇଯାଉଛି। ଆଉ ଏବେ ଶୀତ ଦିନ ଏଠି ତ ବହୁତ ଥଣ୍ଡା, ଆଉ ଟାଇମ୍ ହେଉନାହିଁ। ତ ଆମକୁ କେବେ ନେଇକି ଯିବ?
ପୋଷ୍ଟ ନାଇଟ୍ ଛୁଟି ଥିବ ପାଖାପାଖି ବୁଧବାର, ବୁଧବାର ନେଲେ ହବ। ଓ ବା, ତୁ ବୁଧବାର ଯିବୁ ବୁଲୁ ବୁଲୁ କରିବା ପାଇଁ? ଖାଇବା ଗୋଟେ ଘଣ୍ଟେ, ଛୁଆ ସେ ଶୋଇବାର ଘଣ୍ଟେ, ପୁଣି ସେ ଶୋଇବ ଘଣ୍ଟେ, ତେଣୁ ସେଇଟା ମିନିମମ୍ 3 ଆୱାର୍ସ ପଳେଇବ। କେବେ ବି ଉପରଓଳି ଯିବା ପାଇଁ ଚେଷ୍ଟା କଲେ ଏମିତି ଲେଟ୍ ହେବ, ଶୀତ ପଡ଼ିଯିବ, ଭଲ ଲାଗିବନି। ତେଣୁ ଫାଷ୍ଟ ଆୱାର ଗଲେ ଭଲ ହେବ। ଫାଷ୍ଟ ଆୱାର ଯିବ ଆଉ ଭଲ ବି ଲାଗିବ। ଶୀତ ଦିନ ନା, ଖରାରେ ଏତେ ମାନେ କିଛି ଲାଗିବନି, ଖରାଟା ଅଛି ଭଳିଆ ତମକୁ ଲାଗିବନି, ଆରାମ ଲାଗିବ। ଏବେ 4ଟା 5ଟା ବେଳେ ଆମେ ଯାଇଥାନ୍ତେ ବି, 4ଟା ବେଳେ ପଡ଼ିଛି ଖରା ମଳିଗଲା ମାନେ ଏଠି କାକର ପଡ଼ିଯିବ, ତୁମକୁ ପୁରା ଥରେଇବ ପାହାଡ଼ ପାଖ ନା।